ନମସ୍କାର। ଆଜି ମୁଁ ମୋର ଏଇ ରୋଷେଇ ଭିତରେ ଆପଣମାନଙ୍କୁ ଗୋଟେ ସୁନ୍ଦର କବିତା କହିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଉଛି ମନ ଦୁର୍ବଳରେ ଶରୀର ନଷ୍ଟ। ମନ ଦୁର୍ବଳରେ ଶରୀର ନଷ୍ଟ, ଦୁଃଖ ମନ ଦିଏ ଶରୀରେ କଷ୍ଟ। ନଥିଲେ ମନରେ ସୁଖ ଓ ଶାନ୍ତି, ତା ଲାଗି ସର୍ବଦା ଲାଗେ ଅସୁସ୍ଥି, ତା ଲାଗି ସର୍ବଦା ଲାଗେ ଅସୁସ୍ଥି। ବୁଝନ୍ତିନି କେହି ମନର ବ୍ୟଥା, ବୁଝନ୍ତିନି କେହି ମନର ବ୍ୟଥା, ଦେଖେଇ ଶିଖେଇ କହନ୍ତି କଥା। ତେଣୁ ଦୁଃଖରେ କାତର ହୁଅ ନା କେହି, ଦୁଃଖରେ କାତର ହୁଅ ନା କେହି, କର୍ମ କରିଚାଲ ଦୁଃଖ ଯିବ ଦୂରେଇ, ଦୁଃଖ ଯିବ ଦୂରେଇ। ଦୃଢ଼ ମନୋବଳ ସଦା ରଖିଲେ ଦେହ ମନ ସୁସ୍ଥ ରହିବ ଭଲେ, ଦେହ ମନ ସୁସ୍ଥ ରହିବ ଭଲେ। ଅଲେଖ ସ୍ୱାମୀ।